ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ ଆଣ୍ଡ ଆପଣମାନେ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଥିରେ କି ଆଜି ଆମେ ଦେଖିବା ମାଛକୁଣ୍ଡ ରୋଡ଼ର TSS traction substation କେମିତି କ'ଣ ହେଉଛି। ଆମେ ବାହାରୁ ଦେଖିବା ଆଜି। ଚାଲ ଦେଖାଉଛି ତମକୁ କେମିତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଛକୁଣ୍ଡ ରୋଡ଼ର 132/25 KV traction substation। ଏଇଟା ନର୍ମାଲ ଆମ ସବଷ୍ଟେସନ ଠାରୁ ଟିକେ ଅଲଗା ହେଇଥାଏ। ଏଇଟା ହେଉଛି ଟ୍ରାକ୍ସନ୍ ସବଷ୍ଟେସନ, ଯେଉଁଟାକି କୁହାଯାଏ TSS। Okay, ଦେଖନ୍ତୁ ଭିତରେ କେତେ ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ, ଇଲେକ୍ଟ୍ରିକାଲ ଜିନିଷ। ଆପଣଙ୍କୁ ମୁଁ ଧୀରେ ଧୀରେ ବୁଝେଇବି। ସବୁ ତ ବାହାରୁ ଏକାଥରକେ ବୁଝିବା ଇମ୍ପସିବୁଲ୍, ତଥାପି ଆପଣଙ୍କୁ ଟିକେ ଟିକେ ଦେଖାଉଛି, ଗୋଟେ ଓଭରଅଲ୍ ଆଇଡ଼ିଆ ଦେଉଛି। TSSରେ କ'ଣ ହୁଏ ନା, ଆମର ସପ୍ଲାଇଟା ରେଲୱେ ଆଣେ। ରେଲୱେରେ ଦରକାର ହୁଏ 25 KV supply. ତ ସିଏ 25 KV supply ଆଣିବା ପାଇଁ ଆମର ଷ୍ଟେଟ୍ ବାଲାଙ୍କ ଠାରୁ, ସପୋଜ ତାଙ୍କ ପାଖରେ ଯେଉଁ ବି ହାଇ ଭୋଲ୍ଟେଜ୍ ଥିବ, ସପୋଜ 132 ଅଛି କି 220 KV ଅଛି, ସେଇଠୁ ସେମାନେ ସପ୍ଲାଇ ଆଣନ୍ତି ତାଙ୍କର ସବଷ୍ଟେସନ୍ ପାଇଁ। ଏଇଟା ହେଉଛି ଆପଣ ଦେଖୁଛନ୍ତି 132 by 132 କେଭିର ଟାୱାର ଏଇଟା। ଏଇଠୁ ଡାଇରେକ୍ଟ ଲାଇନ୍ ଆସିଲା ଆମର ଏଇଠିକି। ଏଇଠୁ ସବୁ ବିଭିନ୍ନ ପ୍ରକାର LA, CT, PT ଏମିତି ଲାଗିକି ଭିତରକୁ ଗଲା। ଆଉ ଯାଇକି ଆମର ଏଠି ଦେଖିପାରୁଥିବେ ଟ୍ରାନ୍ସଫର୍ମର ଲାଗିଛି, ଏତେ ବଡ଼ ବଡ଼ ଟ୍ରାନ୍ସଫର୍ମର। ଏଇଟା ହେଉଛି 130 by 25 KV ବାଲା ଟ୍ରାନ୍ସଫର୍ମର। ଏଇଥିରେ ଷ୍ଟେପ୍ ଡାଉନ୍ ହେଇକି ଆମର 25 KV ଆଉ ଗୋଟେ ବାହାରିଲା। ବାହାରିକି ଆପଣ ଦେଖିପାରୁଥିବେ ଏଇଠି ଯାଇକି ଏଇଠି ଡ୍ରପ୍ ହେଇଛି। ଏଇଠି ଜାଗାଟା ଦେଖୁଛନ୍ତି, ଉପରୁ ଆମର ୱାୟାରରୁ ଆସିକି ଆମର ଏଇ କ୍ୟାଟନାରୀ କଣ୍ଟାକ୍ଟକୁ ଡ୍ରପ୍ ହେଇଛି। ଏଠୁ ଡାଇରେକ୍ଟ 25 KV ଏଇଠି ଆସୁଛି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ସପୋଜ କୌଣସି ଜିନିଷ ୟାର୍ଥ ହେଇଗଲା କି ଯାହା ହେଲା, ଏଇଠୁ ଡାଇରେକ୍ଟ ଟ୍ରିପ୍ ହେବ TSS। ତ ଏଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ଜିନିଷ ମ୍ୟାନେଜ ହୁଏ। ଦେଖନ୍ତୁ, ୟାର୍ଡଟା ପୁରା କମ୍ପ୍ଲିଟ୍ ଲାଗୁଛି ପୁରା OH ହେଲା ପରେ। ଆମ ନୟାଗଡ଼ରେ ବି ଆପଣ ଜାଣିଥିବେ ଗୋଟେ TSS ବନା ହେଉଛି, ସେଇଟା ହେଉଛି 220 ବାଇ ଆମର 25 KV substation, ଯେଉଁଟାକି ଆମେ ଧୀରେ ଧୀରେ ଦେଖିବା। ବର୍ତ୍ତମାନ ସେଇଟା ବନା ଚାଲିଛି। ଯାହା ବି ବନାଏ ତାର ଗୋଟେ ମାନେ ରିଅଲ ଷ୍ଟାଣ୍ଡାର୍ଡ ଅଛି। ରେଲୱେ ଷ୍ଟାଣ୍ଡାର୍ଡ ଆମ ନର୍ମାଲ ଷ୍ଟେଟ୍ ବାଲାଙ୍କ ଠାରୁ ଟିକେ ଅଧିକା ଥାଏ ସବୁବେଳେ। କାରଣ ସପୋଜ ତମେ କିଛି ଗୋଟେ ଜିନିଷ କରୁଛ, ତାର ଷ୍ଟେଟ୍ ବାଲା କରନ୍ତି ସେଇଟାକୁ ସପୋଜ କରିବେ 70% କ୍ୱାଲିଟିରେ, ରେଲୱେ 120% କ୍ୱାଲିଟି ଦେବ। ଯଦି ତମେ କିଛି ବି ତାକୁ କ୍ୱାଲିଟି ଡାଉନ୍ କଲେ ମଧ୍ୟ ସେ ନର୍ମାଲ କ୍ୱାଲିଟି ଠାରୁ ଆହୁରି ଅଧିକ ସବୁବେଳେ ହିଁ ଥିବ। ଇଏ ହେଉଛି ଟ୍ରାକ୍ସନ୍ ସବଷ୍ଟେସନ୍, ଆପଣମାନେ ଦେଖିପାରିଲେ। ନେକ୍ସଟ ଦେଖାବ ଆମର ଅନ୍ୟ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ଯାଏଁ ଟାଟା, ବାଏ ବାଏ।